ଆର୍ଥିକ ଅନଗ୍ରସର ବର୍ଗଙ୍କୁ ସଂରକ୍ଷଣ ପ୍ରଶ୍ନ ଉଠାଇଲେ ସୁପ୍ରିମକୋର୍ଟ। କୋଟାକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ରଖିହେବନି। କେନ୍ଦ୍ର ସରକାରଙ୍କ ଉଚ୍ଚ ଜାତିର ଗରିବଙ୍କୁ 10% କୋଟା ନିଷ୍ପତ୍ତିକୁ ସୁପ୍ରିମକୋର୍ଟ କାୟମ ରଖିଛନ୍ତି। କିନ୍ତୁ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି, କୋଟା ବ୍ୟବସ୍ଥାକୁ ଅନିର୍ଦ୍ଦିଷ୍ଟ ସମୟ ଯାଏଁ ଜାରି ରଖିବା ଆଦୌ ଆବଶ୍ୟକ ନୁହେଁ। ଏହା ବଦଳରେ ଜାତିହୀନ ଓ ବର୍ଗହୀନ ସମାଜ ପାଇଁ ବାଟ ଫିଟିବା ଦରକାର। ଆଉ ଏହା ଉପରେ ସମୟ ନିର୍ଦ୍ଧାରଣ କରାଯିବା ଉପରେ ସର୍ବୋଚ୍ଚ ନ୍ୟାୟାଳୟ ଗୁରୁତ୍ୱ ଦେଇଛନ୍ତି। ଆର୍ଥିକ ଅନଗ୍ରସର ବର୍ଗଙ୍କୁ କୋଟା ପାଇଁ 103ତମ ସାମ୍ବିଧାନିକ ସଂଶୋଧନର ବୈଧତାକୁ ବଜାୟ ରଖିଥିଲେ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ ଓ ଜେବି ପାର୍ଦିୱାଲା। କଣ କହିଲେ ଜଷ୍ଟିସ୍ ଏମ୍ ତ୍ରିବେଦୀ? ସଂରକ୍ଷଣ ନୀତିର ଏକ ସମୟସୀମା ରହିବା ଆବଶ୍ୟକ। ସ୍ୱାଧୀନତାର 75 ବର୍ଷ ପୂରି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ ତାହା ମିଳିପାରିନାହିଁ। ଭାରତରେ ବର୍ଷ ବର୍ଷ ଧରି ଚାଲୁଥିବା ଜାତିପ୍ରଥା ହିଁ ଦେଶରେ ସଂରକ୍ଷଣ ବ୍ୟବସ୍ଥା ଉତ୍ପତ୍ତି ପାଇଁ ଦାୟୀ ବୋଲି କୁହାଯାଇପାରିବ ନାହିଁ। ଏସ୍ସି, ଏସ୍ଟି ଏବଂ ଓବିସି ବର୍ଗଙ୍କ ସହ ହେଉଥିବା ଅନ୍ୟାୟକୁ ସୁଧାରିବା ଦରକାର। ସେମାନଙ୍କୁ ଉଚ୍ଚ ବର୍ଗଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ସମାନ ସୁଯୋଗ ପ୍ରଦାନ କରାଯାଉ। କଣ କହିଲେ ଜଷ୍ଟିସ୍ ପାର୍ଦିୱାଲା? ସଂରକ୍ଷଣ ପ୍ରଦାନ କଲେ ସବୁ ସୁବିଧା ମିଳିଯିବନି। ଏହା ସାମାଜିକ ଓ ଅର୍ଥନୈତିକ ନ୍ୟାୟ ପାଇବାର ଏକ ମାଧ୍ୟମ। ଏହାକୁ ନ୍ୟସ୍ତ ସ୍ୱାର୍ଥ ହେବାକୁ ଦିଆଯିବା ଉଚିତ ନୁହେଁ। ଶିକ୍ଷାର ବିକାଶ ଓ ପ୍ରସାର ଦ୍ୱାରା ପଛୁଆ ବର୍ଗର ସଦସ୍ୟମାନେ ଅଧିକ ସଂଖ୍ୟାରେ ଶିକ୍ଷା ଓ ନିଯୁକ୍ତିର ସୁଯୋଗ ପାଇଛନ୍ତି। ଯଦି ପଛୁଆ ବର୍ଗକୁ ହଟାଇ ଦିଆଯିବ, ତେବେ ସହାୟତା ଆବଶ୍ୟକ କରୁଥିବା ବର୍ଗ ପ୍ରତି ଧ୍ୟାନ ଦିଆଯାଇପାରିବ।
ଦେଶର ପ୍ରଧାନ ବିଚାରପତି ଜଷ୍ଟିସ୍ ଉଦୟ ଉମେଶ ଲଳିତ ଆର୍ଥିକ ଅନଗ୍ରସର ବର୍ଗଙ୍କୁ ସଂରକ୍ଷଣ ଦେବାକୁ ନେଇ ନିଜର ବିରୋଧ ପ୍ରଦର୍ଶନ କରିଛନ୍ତି। ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ ଯେତେବେଳେ ଏହାକୁ ନେଇ ରାୟ ଦେଇଥିଲେ, ସେହି ରାୟ ସହ ନିଜର ଅସହମତି ପ୍ରକାଶ କରିଥିଲେ ଦେଶର ପ୍ରଧାନ ବିଚାରପତି।
ଆର୍ଥିକ ପଛୁଆ ବର୍ଗ ଲୋକଙ୍କ ପାଇଁ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ 10% ସଂରକ୍ଷଣ ବ୍ୟବସ୍ଥାକୁ ସୁପ୍ରିମକୋର୍ଟ କାୟମ ରଖିଛନ୍ତି। କିନ୍ତୁ ଏ ପ୍ରସଙ୍ଗରେ ବିଭାଜିତ ମତ ଦେଖିବାକୁ ମିଳିଥିଲା। ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ୟୁ ଲଳିତ ଓ ଜଷ୍ଟିସ୍ ଭଟ୍ଟ ସମ୍ବିଧାନ ସଂଶୋଧନ ବିରୋଧରେ ମତ ଦେଇଥିଲେ। ତେବେ ଜଷ୍ଟିସ୍ ଦିନେଶ ମାହେଶ୍ୱରୀ, ଜଷ୍ଟିସ୍ ଏମ୍ ତ୍ରିବେଦୀ ଏବଂ ଜଷ୍ଟିସ୍ ଜେବି ପାର୍ଦିୱାଲା ସପକ୍ଷରେ ରାୟ ଶୁଣାଇଥିଲେ। ଫଳରେ 3-2ରେ ସମ୍ବିଧାନ ସଂଶୋଧନ ବୈଧ ବୋଲି ଗ୍ରହଣ କରାଯାଇଥିଲା। Bureau report, Kanak news.